ଦୀପାବଳି ପାଇଁ କି ଏଇଟା ଯୋଉଟା ଆମର ରଖା ହେଇଛି ଦୀପାବଳି ଉତ୍ସବ ପାଇଁ କି, ସେଇଟା ଆମର ଯୋଉ ଲୋକାଲ ଆର୍ଟିସିଆନ ମାନେ ଅଛନ୍ତି, ସେମାନଙ୍କୁ ପ୍ରମୋଟ କରିବା ପାଇଁ କି, ତାଙ୍କର ଜିନିଷକୁ ମାର୍କେଟରେ ରଖିକି ବିକ୍ରି କରିବା ପାଇଁ କି, ଏଥିପାଇଁ କି ଓରମାସ ତରଫରୁ ଏଇଟା ଗୋଟେ ପ୍ରଚେଷ୍ଟା। ଏଥିରେ ଯାହା ବି ଦେଖୁଛନ୍ତି, ଯାହା ବି ସବୁ ଜିନିଷ ଅଛି ଏଠିକାର, ରାୟଗଡାର ଲୋକାଲ ପ୍ରଡକ୍ଟ ଗ୍ରୁପ୍ସ ମାନେ ସେମାନେ ତାଙ୍କର ଜିନିଷ ଆଣିକି ଏଠି ରଖିକି ବିକ୍ରି କରୁଛନ୍ତି। ଦୀପାବଳିର ଏଇ ଯୋଉ ଶୁଭ ଅବସରରେ ଏଇ ସବୁ ଜିନିଷକୁ ସେମାନେ ଯୋଉ ବିକ୍ରି କରିବେ ଏବଂ ସେଥିରୁ ଦି ପଇସା ରୋଜଗାର କରିବେ, ଏଇଟା ଗୋଟେ ବହୁତ ଖୁସିର ବିଷୟ। ସେ ସବୁ ଜିନିଷକୁ ଧ୍ୟାନରେ ରଖିକି ଆମର ଏଠି ଏଇ ଦୀପାବଳି ଉତ୍ସବକୁ ଏଇ ଷ୍ଟଲ ଗୋଟେ ଆମର ଆୟୋଜନ କରାହେଇଛି।
ସାର୍, ଜିଲ୍ଲାର କେତେଟା ବ୍ଲକର ଏଇ ଯୋଉ କାରିଗର ଏଠି ସାର୍ ଭାଗ ନେଇଛନ୍ତି?
ଆମର ଏଠି ଦି ତିନିଟି ବ୍ଲକର କାରିଗର ଅଛନ୍ତି। ସାଥି ସାଥ ଏଫପିଓ ର କିଛି ଜିନିଷ, ଯୋଉ ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛି, ସେଥିର ସେୟାର ହୋଲ୍ଡର ଯୋଉ ମା ମାନେ ଅଛନ୍ତି, ସେମାନେ ବି କିଛି ଜିନିଷ ବନଉଛନ୍ତି। ସେଇ ଝାଡୁ ହେଲା, ଟେରାକୋଟା କାମ ହେଲା, ହଳଦୀ ଫଳଦୀ ହେଲା, ସେ ସବୁ ଜିନିଷ ସେମାନେ କରିକି ତାକୁ ବିକ୍ରି ବଟା କରୁଛନ୍ତି।
ସାର୍, ରେଟ୍ କେମିତି ଅଛି ସାର୍?
ରେଟ୍ ଆଜ ପର ଦ ମାର୍କେଟ ରେଟ୍ ହିସାବରେ ଅଛି। ଯେମିତି ସେମାନେ ପ୍ରଫିଟ ପାଇପାରିବେ, ସେଇ ହିସାବରେ ସବୁ ଜିନିଷର ରେଟ୍ କୁ ଧାର୍ଯ୍ୟ କରାଯାଇଛି।
ଧନ୍ୟବାଦ।